ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ପବିତ୍ର ନେତାଜୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ରହିଲା। ନେତାଜୀ ଙ୍କର ଆଜି ହେଉଛି 126ତମ ଜନ୍ମ ଜୟନ୍ତୀ। ସେ 1897 ମସିହା ଜାନୁଆରୀ 23 ତାରିଖ ଦିନ କଟକ ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ କଟକ କଲିଜିଏଟ୍ ସ୍କୁଲରୁ ସେ ମ୍ୟାଟ୍ରିକ୍ ପାସ୍ କଲା ପରେ ସେ ବିଲାତ ଯାଇଥିଲେ ଉଚ୍ଚଶିକ୍ଷା ପାଇଁ। ସେଠାରେ ତାଙ୍କର ଟ୍ରେନିଂ ସମୟରେ ସେ ଭାରତବର୍ଷରେ ଇଂରେଜମାନଙ୍କର ଯେଉଁ ଶାସନରେ ଯେଉଁ ଜନସାଧାରଣ ଅତିଷ୍ଠ ହେବାରୁ ଜାଣିପାରି ସେ ଟ୍ରେନିଂ ଛାଡ଼ି ଭାରତ ଫେରି ଆସିଥିଲେ ଏବଂ ସେ ଆଜାଦ ହିନ୍ଦ ଫୌଜ ନାଁରେ ଏକ ଫୌଜ ଗଠନ କରିଥିଲେ। ଗଠନ କରି ସେ ଦେଶ ମାତୃକାର ସ୍ୱାଧୀନତା ପାଇଁ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ନିଜର ଉଚ୍ଚଶିକ୍ଷାରୁ ସେ ବଞ୍ଚିତ ହୋଇଥିଲେ ଏବଂ ନିଜ ମାଟି ମା ପାଇଁ ସେ ଆଜି ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ ରହିଛି, ତାଙ୍କର ଡାକରା ଥିଲା ଦିଲ୍ଲୀ ଚଲୋ। ଆଜାଦ ହିନ୍ଦ ଫୌଜ ଗଠନ କରିସାରିଲା ପରେ ସମସ୍ତଙ୍କୁ ସେ କହିଥିଲେ ଦିଲ୍ଲୀ ଚଲୋ। କିନ୍ତୁ ଗୋଟିଏ ଦୁଃଖର ବିଷୟ, 1945 ମସିହା 18 ତାରିଖ ଦିନ ସେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ରହସ୍ୟ ହୋଇକି ରହିଯାଇଥିଲା। ତାଙ୍କର ଏଇ ଯେଉଁ ଦିଲ୍ଲୀ ଚଲୋ ଡାକରାରେ ଇଂରେଜ ସରକାର ଅତିଷ୍ଠ ହୋଇ ତାଙ୍କ ଉପରେ ପ୍ରବଳ ପ୍ରକାର ଅତ୍ୟାଚାର କରିଥିଲା ଏବଂ ତାହା ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ସତ, କିନ୍ତୁ ସେ ଏକ ରହସ୍ୟ ହୋଇ ରହିଯାଇଛି। ତାହା ଏପର୍ଯ୍ୟନ୍ତ ଜଣାପଡ଼େ ନାହିଁ ନେତାଜୀ ଜୀବିତ କି ମୃତ। ତେଣୁ ଆସନ୍ତୁ ଆଜି ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଚାଲିବା, ଦେଶମାତୃକାର ସେବାରେ ନିଜକୁ ନିବେଶ କରିବା ଏବଂ ଦେଶମାତୃକା ପାଇଁ ସମୟ ଆସିଲେ ନିଜ ଜୀବନକୁ ବି ବଳିଦାନ ଦେବାକୁ ପଛେଇବା ନାହିଁ। ଆଜି ତାଙ୍କର 126ତମ ଜନ୍ମ ଜୟନ୍ତୀରେ ଏହା ହିଁ ଆମର ଶପଥ ହେବା ଉଚିତ। ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।